ବାଙ୍ଗାଲାଦେଶୀକୁ ଶରଣ ଦେଇ ଆତ୍ମଗୋପନ କରିଥିବା ସିକନ୍ଦର ଅଲ୍ଲାମର ଭାଇ ଗିରଫ। ଜଗତସିଂହପୁର ଜିଲ୍ଲା ବେରରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଭାବରେ ଘର ନିର୍ମାଣ କରି ବାଂଲାଦେଶୀମାନଙ୍କୁ ଭଡ଼ା ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଅଲ୍ଲାମ ଓ ତାର ସାନ ଭାଇ ମୁତାଲିବ ଖାନ ଦୀର୍ଘଦିନ ଧରି ଜଗତସିଂହପୁର ଜିଲ୍ଲା ପୋଲିସକୁ ଚକମା ଦେଇ ଆତ୍ମଗୋପନ କରିଥିବା ଖେଳ ଖତମ ହୋଇଛି। ଜଗତସିଂହପୁର ଜିଲ୍ଲା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଜିଲ୍ଲା ପୋଲିସ ସହଯୋଗରେ ଯାଜପୁରରୁ ତାର ଏକ ସମ୍ପର୍କୀୟଙ୍କ ଘରେ ସିକନ୍ଦର ଆତ୍ମଗୋପନ କରିଥିବା ବେଳେ ମାଡ଼ି ବସିଲା ଜଗତସିଂହପୁର ପୋଲିସ। ଏହି ଦୁଇ ଭାଇ ଯାଜପୁରରୁ ଧାମରା ଦେଇ ଜଳପଥରେ ବୋଟ୍ ସହଯୋଗ କଲିକତାକୁ ଚାଲିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ପୋଲିସ ଦୁଇ ଭାଇଙ୍କ ଫୋନ୍ ନମ୍ବରକୁ ଟ୍ରାପ୍ କରି ଯାଜପୁର ଜିଲ୍ଲାରୁ ସମ୍ପର୍କୀୟଙ୍କ ଘରୁ ମାଡ଼ି ବସିଲା ଜଗତସିଂହପୁର ଜିଲ୍ଲା ପୋଲିସ। ଗିରଫ ସିକନ୍ଦରଠାରୁ ଏକ ଲ୍ୟାପଟପ୍ ସହ ପାସପୋର୍ଟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ହେଲେ ସାଥିରେ ନେଇ ଫେରାର ଥିବା ସିସିଟିଭି ହାର୍ଡ ଡିସ୍କକୁ ଜବତ କରିବାରେ ବିଫଳ ହୋଇଥିଲେ ଜଗତସିଂହପୁର ପୋଲିସ। ଗତ ସନ୍ଧ୍ୟାରେ ଦୁଇ ଭାଇଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଥିବା ସହ କୋର୍ଟ ଚାଲାଣ କରାଯାଇ ଜଗତସିଂହପୁର ଏସ୍ଡିଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲ ମମତା ଏକ୍ସପ୍ରେସକୁ ଢେର ସାରା ପ୍ରେମ ଦେବା ସହ ଫଲୋ, ଲାଇକ୍, କମେଣ୍ଟସ୍ ଦେବା ଭୁଲିବେ ନାହିଁ।